ଜୟ ଜଗନ୍ନାଥ ଭାଇ। ଗହନ୍ଦିଆ ବ୍ଲକର ଉପଦେଷ୍ଟା ଭୀମସେନ ଭାଇ ଆଉ ସୁନୀଲ ଭାଇ ଆସିଥିଲେ, ଆଉ ଆମର ସମସ୍ତ ଭାଇମାନେ ଆସିଥିଲେ। ଆମର ଯେଉଁ କରମୁଳି ପଞ୍ଚାୟତକୁ ଆସିଥିଲେ, ତ ସେ ଭାଇ ଟୋଟାଲି ଏରିଆର ଦୁଆଲିଆ ଲିଷ୍ଟରେ ଅଲରେଡ଼ି ପଡ଼ିସାରିଲାଣି। ତେଣୁ ତାକୁ ଆମେ ସମସ୍ତେ ଓଡ଼ିଶା ଡ୍ରାଇଭର ମହାସଂଘର ସହାୟତାରେ ତାକୁ ଖୋଜିବା ଏବଂ ସେ ଗୋଟେ ଭାଇଙ୍କର ଗାଡ଼ି ବି ନେଇଯାଇଛି। ତେଣୁ ତାହା ତ ଦୁଃଖର କଥା। ତେଣୁ ନିଶ୍ଚିତ ଭାବରେ ଢେଙ୍କାନାଳ ଜିଲ୍ଲା ନିଶ୍ଚିତ ସାହାଯ୍ୟ ସହଯୋଗ କରିବ ଏବଂ ଓଡ଼ିଶାର କୋଣ ଅନୁକୋଣ ଥିଲେ ବି ତାକୁ ବାହାର କରିବା। ଜୟ ଜଗନ୍ନାଥ। ସୁନୀଲ ଭାଇ କିଛି ବାର୍ତ୍ତା ଦେବେ।
କ'ଣ କରିବା ଭାଇ, ଯାଇଥିଲୁ ତ ତାଙ୍କ ଘରକୁ ଗଲୁ, ତାଙ୍କ ସ୍ତ୍ରୀ ଯେଉଁ ଭଳିଆ କାନ୍ଦ ବାବା କଲେ, ଆଉ ତାଙ୍କୁ କିଛି କହିବାକୁ ବି ଆମକୁ ଭଲ ଲାଗିଲାନି। ସେ କହିଛନ୍ତି ତାଙ୍କଠୁ ବୁଝି ଗାଡ଼ିଟା କେଉଁଠି ରହିଛି ତାଙ୍କ ଖବର ଦେବେ। ସେ ଭାଇ ଆମ ଜଣଙ୍କ ଭାଇଙ୍କ ମାଧ୍ୟମରେ ଗାଡ଼ି ନେଇଥିଲେ, ତ ସେ ଭାଇଙ୍କୁ ସେ ବହୁତ ହଇରାଣ ହରକତ କରୁଛନ୍ତି ଗାଡ଼ିବାଲା ଇଏ। ସେଥିପାଇଁ ଆମେ ଭାଇମାନେ ସମସ୍ତେ ଆସିଲୁ, ଆଉ ଯାଇକି ଟିକେ ବୁଝିବା କ'ଣ ହେଇଛି କ'ଣ ନାହିଁ। ସେ ଯେ ତାଙ୍କ ସ୍ତ୍ରୀ ଯେଉଁ ଭଳିଆ ହେଉଛନ୍ତି, ସେ କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଭାଇ, ସେ କେଉଁଠି କ'ଣ କରିଛନ୍ତି ଆମେ ତାଙ୍କଠୁ ବୁଝିକି କହିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।